ତାରି ଭିତରେ ଗୋଟେ ମଜାଦାର କଥା, ଗୋଟେ ମୋ ବଡ଼ ଝିଅକୁ ମୁଁ ଗୋଟେ ସରପ୍ରାଇଜ୍ ଦେଇଥିଲି ଆଜି ରାତି 4ଟାରୁ। ୟୁଟ୍ୟୁବ୍ ପଇସାରୁ ଗୋଟେ ଜିନିଷ ଅନଲାଇନ୍ରେ ମଗେଇଥିଲି, ତ ସେ ଜିନିଷ ଆସି ପହଞ୍ଚି ଯାଇଛି। ମୋ ପାଖରେ ଆସି ପହଞ୍ଚିନି, ନିରାକାର ନେଇକି ଆସୁଛନ୍ତି। ସେ ଜିନିଷ କ'ଣ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। କ'ଣ ଧରିଛ ଏମିତି?
ଏଟା କିଛି ନୁହେଁ, ଏଟା ସସ୍ପେନ୍ସ ସମସ୍ତଙ୍କ ପାଇଁ। ସାଙ୍ଗମାନେ, ଏଟା ସସ୍ପେନ୍ସ ସମସ୍ତଙ୍କ ପାଇଁ। ଚାଲନ୍ତୁ ଘର ଭିତରେ ଦେଖିବା।
ୱାହ, ଏଇ ଜିନିଷଟା ପାଇଁ ମୋର ବହୁତ ଅସୁବିଧା ହେଉଥିଲା ବ୍ଲଗ୍ ବନେଇବା ଲାଗି। ଯାହା ହଉ, ଆଜି ଆସି ପହଞ୍ଚି ଯାଇଛି ସାଙ୍ଗମାନେ। ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଯଦି ଆପଣ ଦେଖିଥାନ୍ତି, ତାହେଲେ ଗୋଟେ ଦେଖି ସାରିଲା ପରେ ଦେବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁ ସାଙ୍ଗମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ 8:30 ବାଜିଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ଗୋଟେ ପଗୁଡ଼ିଟିଏ ବାନ୍ଧି ଦେଇଛି, ଆପଣ ଦେଖନ୍ତୁ। ଭିତରେ ବି ଗୋଟେ ରେଡ଼୍ ଟୋପିଟିଏ ପିନ୍ଧିଛି। ଆଜି ରାତି 4ଟାରୁ, ଭୋର 4ଟାରୁ ପବନ ଜୋରରେ ବହୁଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ପୁରା ପବନ ବୋହି ଚାଲିଛି। ତ ରାତି 4ଟାରୁ ପୁରା ଜୋରରେ ପବନ ହେଉଛି, ବହୁତ ଜୋରରେ ବି ଏପଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଶୀତ ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ। ତାରି ଭିତରେ ଗୋଟେ ମଜାଦାର କଥା, ଗୋଟେ ମୋ ବଡ଼ ଝିଅକୁ ମୁଁ ଗୋଟେ ସରପ୍ରାଇଜ୍ ଦେଇଥିଲି ଆଜି ରାତି 4ଟାରୁ। ତାଙ୍କର ଏକ୍ସକର୍ସନ୍ ଯିବାର ଥିଲା, ତ ତାଙ୍କ ସାଙ୍ଗମାନଙ୍କ ସହିତ ମୁଁ କଥା ହେଇଯାଇଥିଲି କି ତାଙ୍କର ପଇସା କିଛି ପେ କରିବାର ଥିଲା, ସେ ଯେଉଁ ଯିବେ ଫେୟାର ପାଇଁ। ତ ମୁଁ ଝିଅକୁ ମନା କରିଦେଇଥିଲି କି ତୁ ଯାଆନି, ପଇସା ନାହିଁ। ସେ ଭାବିଛି କି ସେ ଯିବନି। ରାତି 4ଟାରୁ ଉଠିକି ତା ମାଆଙ୍କ ପାଖରେ ଆସିକି ଧୀରେ ଧୀରେ ତା ମାଆଙ୍କୁ କହୁଛି କି ବାପାଙ୍କୁ କୁହ ମୁଁ ଯିବି, ଆମ ସାରଙ୍କ ସହିତ ଟିକେ କଥା ହେବେ, ଆଉ ମୋତେ ଯିବା ପାଇଁ ବହୁତ ଇଚ୍ଛା। ତାପରେ ସେ ଜାଣିନଥିଲା କି ମୁଁ ଅଲରେଡ଼ି ପଇସା ପେ କରିଦେଇଥିଲି। ତ ସାଙ୍ଗମାନେ, ମଜା କଥା କି ମୁଁ ତାକୁ କହିଲି କି ତୁ ଯାଆନି ଏ ବର୍ଷ ପାଇଁ। ଆଉ ଏଇଟା ତାର, ଯେହେତୁ ସେ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁଛି ନା, ଏଇଟା ତାର ସପ୍ତମ, ତ ଏଇଟା ଲାଷ୍ଟ ଇୟର୍ ତାର ସେଠି। ତ ତାଙ୍କର ଟ୍ରିପ୍ କରିଛନ୍ତି କି ଯିବା ପାଇଁ ଏକ୍ସକର୍ସନ୍। ତ ମୁଁ ସେଇଥିପାଇଁ ତାକୁ ମନା କରିଦେଇଥିଲି କି ତୁ ଯାଆନି ଏ ବର୍ଷ, ପଇସା ଆମ ପାଖରେ ନାହିଁ। ତ ସେ ଜାଣିନଥିଲା କି ମୁଁ ଅଲରେଡ଼ି ପଇସା ପେ କରିଦେଇଥିଲି ସାରଙ୍କୁ। ସାରଙ୍କୁ ବି କହିଥିଲି ତାକୁ କିଛି କହିବେନି। ତ ସେ ଜାଣିଛି କି ସେ ଯିବ ନାହିଁ। ରାତିରୁ ଉଠିକି କାନ୍ଦ ବୋବାଳ ତାର, ବାପରେ ବାପ, କି କାନ୍ଦ ଚଲେଇଛି। ତ କାନ୍ଦୁଥାଏ। ତାର ସାନ ଭଉଣୀ ଯେଉଁ ଥିଲା ରାନୀ, ମାଆକୁ ତାର ପିଟି ପିଟିକିରି ଉଠେଇଲା, ଯା ଲୋ, ବାପାଙ୍କୁ କହିବୁ ଯା, ମୁଁ ଯିବି। ତାକୁ ପିଟୁଛି, ସିଏ ଡରରେ ଆସୁନି। ତ ଏଇଭଳିଆ ପରିସ୍ଥିତି ଭିତରେ ମୁଁ ତାକୁ ଖାଲି ଏତିକି କହିଲି, ତୁ ଏଥର ବାହାର, ମୁଁ ତୋତେ ନେଇକି ଛାଡ଼ିଦେଇ ଆସିବି, ପଇସା ଥାଉ କି ନଥାଉ। ତ ବହୁତ ଖୁସି ହେଇକିରି ସେ ନେଇକି ତାଙ୍କୁ ଛାଡ଼ିଦେଇ ଆସିଲି। ସେମାନେ ବସ୍ରେ ଗଲେ ସବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ ତ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଛି। କେମିତି କ'ଣ ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି, ଏଇଥିପାଇଁ ଖୁସି କି ମୁଁ ମୋର ୟୁଟ୍ୟୁବ୍ ପଇସାରୁ ଗୋଟେ ଜିନିଷ ଅନଲାଇନ୍ରେ ମଗେଇଥିଲି। ତ ସେ ଜିନିଷ ଆସି ପହଞ୍ଚି ଯାଇଛି। ମୋ ପାଖରେ ଆସି ପହଞ୍ଚିନି, ନିରାକାର ନେଇକି ଆସୁଛନ୍ତି। ସେ ଜିନିଷ କ'ଣ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ନିରାକାର ବାବୁ ତ କହୁଲେ ଆସିକି ପହଞ୍ଚିଲେଣି, ପୁଲ ପାଖାପାଖି ହେଲେଣି। ମୁଁ ତାଙ୍କ ପାଖକୁ ଯାଉଛି, ସେ କ'ଣ ନେଇକି ଆସୁଛନ୍ତି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯଦି ଭିଡ଼ିଓକୁ ଆପଣ ଦେଖୁଥାନ୍ତି, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନୂଆ ସାଙ୍ଗମାନଙ୍କୁ ମୋ ରିକ୍ୱେଷ୍ଟ, ସେମାନେ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ସବୁ ଆସିକି ପହଞ୍ଚିଯିବ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ନିରାକାର ବାବୁକୁ ଦେଖିବା। ସେ ଆସିବା କଥା, ତ ଆସୁଛନ୍ତି କି ନାହିଁ ମୁଁ ଦେଖେ। ତ ସେ ଆସିଲା ପରେ ଜିନିଷକୁ ମୁଁ ଆପଣଙ୍କୁ ଦେଖେଇବି, ସେ ଜିନିଷଟି କ'ଣ ଆପଣଙ୍କ ପାଇଁ ଏଇଟା ସରପ୍ରାଇଜ୍ ରହିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେ। ସେ ପୁଲ ତ ଆପଣ ଦେଖିପାରୁଛନ୍ତି, ପୁଲ ସେପଟେ ଆପଣଙ୍କୁ ଦେଖାଯାଉଛି କି ନାହିଁ। ସେ ବାଇକ୍ ରଖିଦେଇକି ସେପଟୁ ଆସୁଛି। ତ ଚାଲନ୍ତୁ ଦେଖିବା ତାକୁ, ସେ ଆସି କେତେ ବାଟ ଧରିଲାଣି। ବୁଲୁଛି। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଚାଲି ଚାଲି ଚାଲିଛି। ଏତେ ସମୟ ଲେଟ୍?
ଆରେ, ତ ଗାଡ଼ି ହେଠି ରଖିଦେଇ ଚାଲି ଚାଲି ଆଇନି। ଏଠି ପୁଲଟା ବାର ବାର ପାର କରିବାଟା ଭଲ ନା, ଭାଙ୍ଗି ଭୁଙ୍ଗା ଯିବ ପୁଣି ନିଜେ।
କ'ଣ ଏଇଟା, କ'ଣ ଧରିଛ ଏମିତି?
ଏଟା କିଛି ନୁହେଁ, ଏଟା।
ଏଟା ସସ୍ପେନ୍ସ ସମସ୍ତଙ୍କ ପାଇଁ ସାଙ୍ଗମାନେ, ଏଟା ସସ୍ପେନ୍ସ ସମସ୍ତଙ୍କ ପାଇଁ। ଚାଲନ୍ତୁ ଘର ଭିତରେ ଦେଖିବା କ'ଣ ଏଟାର ଅଛି, ବୁଝିଲେ? କହିଦେଇଥିବ ବୋଧେ ତମେ, କହିନାହାନ୍ତି ନା? ଦେଖିବା, ଆମେ ଅନବକ୍ସିଂ କରିବା, ଦେଖିବା ହେଲା। ଅଲରେଡ଼ି ତ ମୁଁ ଅନବକ୍ସିଂ କରିଦେଇଛି, କାହିଁକିନା ଟିକେ ଚେକିଂ କରିବାକୁ ପଡ଼ିଲା, କାହିଁକିନା ଅନଲାଇନ୍ ଜିନିଷ କେଇଠି ଭୁଲ ଭାଲ ବି ରହିପାରେ, ବୁଝିଲେ? ଏଟା ଆମେ ଅନବକ୍ସିଂ କରିକି ଆପଣ ଦେଖିବେ ଏଇଟା କ'ଣ। ତ କହିନ ତ କିଛି?
ନା, କହିନି।
ଠିକ୍ ଅଛି, ଚାଲ ଭିତରକୁ ମୁଁ ଦେଖେଇବି ଏଇଟା କ'ଣ ହେଲା, ଚାଲ।
ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଅନବକ୍ସିଂ କରିକି କ'ଣ ଜିନିଷଟି ଅଛି। ନିରାକାର, ଖୋଲ।
ତମେ ଖୋଲ।
ହଁ।
ତମେ ଖୋଲ।
ତମେ ଖୋଲ ନା।
ଖୋଲ ଖୋଲ, ମୁଁ ତ ଖୋଲିକି ଦେଖି ସାରିଛି ଏଇଟା କ'ଣଟା ନାହିଁ, କାହିଁକିନା ଭୁଲ ଭାଲ, କାହିଁକିନା ନେଟ୍ ଜିନିଷ ନା, ଅନଲାଇନ୍ ଜିନିଷ କ'ଣ ନାହିଁ କ'ଣ ନାହିଁ ସବୁ ପକେଇ ଦିଅନ୍ତି ନା, ତ ସେଇଥିପାଇଁ ମୁଁ ଆଗେ ଘର ପାଖରେ ଖୋଲିକି ଦେଖିକି ଆଣିଛି। ତ ତମେ ଅନବକ୍ସିଂ ଏବେ ଖୋଲିକି ତ ଆପଣ ସାଙ୍ଗମାନଙ୍କୁ ସବୁ ଦେଖାଅ।
ତ ଠିକ୍ ଅଛି ସାଙ୍ଗମାନେ,
ମୁଁ ଏବେ କ୍ୟାମେରାମ୍ୟାନ୍ ହେଇଯିବି, ଭାଇ ଆମର ଅନବକ୍ସିଂ କରିବେ। ତ ଦେଖନ୍ତୁ ଏଇଟା କ'ଣ କେମିତି କ'ଣ ହେଇଛି। ଠିକ୍ ଅଛି, ତ ଚାଲ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ତାକୁ ଅନବକ୍ସିଂ କରୁଛି। କିଛି ଭୁଲ ଭାଲ ନାହିଁ ତ? ଠିକ୍ ଠାକ୍ ଅଛି?
ହଁ, ସବୁ ଠିକ୍ ଠାକ୍ ଅଛି। ହଁ, ଚାଲ, ସେଟା ଖୋଲ ପୁରା।
ଏଇଟା ନା?
ହୁଁ।
କେତେଟା ଅଛି ଆଉ?
ସେଟା ଦୁଇଟା ଥିବ। ମୁଁ ସବୁ ଲଗେଇ ଦେଇଛି, ସେ ସବୁ ଟୁକୁଡ଼ା ଆସିଥିଲା। ମୁଁ ଲଗେଇ ଦେଇଛି।
ଲଗେଇ ଦେଇଛ? ୱା, ଏଇ ଜିନିଷଟା ପାଇଁ ମୋର ବହୁତ ଅସୁବିଧା ହେଉଥିଲା ବ୍ଲଗ୍ ବନେଇବା ଲାଗି। ଯାହା ହଉ, ଆଜି ଆସି ପହଞ୍ଚି ଯାଇଛି ସାଙ୍ଗମାନେ। ଆରେ ବାह!
ଏଇଟା କ'ଣ କୁହନ୍ତି ଜାଣିଛ ନା?
କ'ଣ ଏଇଟା?
ଏଇଟା ହେଉଛି, ଆର ନାଁ ହେଉଛି ଗରିଲା ପଡ୍।
ଗରିଲା
ଗରିଲା ପଡ୍। ଏଟା ବ୍ଲଗିଂ କରିବା ପାଇଁ ଭଲ ଜିନିଷଟା। ହଁ।
ତ ସାଙ୍ଗମାନେ, ମୋର ବ୍ଲଗିଂ ପାଇଁ ଯାହା ହଉ ନିରାକାର ବାବୁ ମୋତେ ବହୁତ କହୁଥିଲେ ବି, ସେ ନିଜେ ହିଁ ମଗେଇ ଦେଇଥିଲେ। ମୁଁ ତାଙ୍କୁ କହିଥିଲି ଯଦି ସମୟ ହେବ ତ ଦେଖିକି ପଇସା ପତ୍ର ହେଲେ ମଗେଇଦେବ। ପଇସା ତ ଭାଇ ନାହିଁ। ଆଉ ଏଇଟା କ'ଣ?
ଏଇଟା ୟୁଟୁବ ପଇସାରେ ଆସିଥିବ ତମର।
ହଁ, ପଇସା। ଏବେ ଏବେ ମୁଁ ନୂଆ କରିକି ଦେଖୁଛ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ତ କେଉଁଠୁ ଆସିବ ୟୁଟ୍ୟୁବ୍ ପଇସା? ମାତ୍ର ମୋ ପାଖରେ ସାଙ୍ଗମାନେ ଦେଖନ୍ତୁ 200+ ସବସ୍କ୍ରାଇବର, ତ କେଉଁଠୁ ୟୁଟ୍ୟୁବ୍ ପଇସା ଆସିବ? ଯାହା ନିରାକାର ଆଉ ମୁଁ ମିଶିକି ତାକୁ କିଛି କହିଥିଲି କି ହଁ ମଗେଇ ଦେଇଥିବ, ହେଲେ ମୁଁ ପଇସା ଦେଇଦେବି, ତ ସେଇଥିପାଇଁ ସେ ନେଇକି ଆସିଛନ୍ତି ମୋ ପାଇଁ। ତ ୟୁଟ୍ୟୁବ୍ରୁ ତ ପଇସା ଆସିବ ଭାଇ, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ସାହାଯ୍ୟ କଲେ ନିଶ୍ଚୟ ଆହୁରି ଭଲ ଭଲ ଜିନିଷ ମୁଁ ଆଣିବା ପାଇଁ ଚେଷ୍ଟା କରିବି ଆଉ ଭଲ ଭିଡ଼ିଓ ବନେଇକି ଦେବା ପାଇଁ ବି ଚେଷ୍ଟା କରିବି। ତ ସାଙ୍ଗମାନେ, ଆପଣ ଭାବୁଥିବେ କି ସତରେ ଆମ ଭାଇ ୟୁଟ୍ୟୁବ୍ ପଇସା ପାଇକିରି ନେଇ ଆସିଛନ୍ତି ଏଇ ଗରିଲା, କ'ଣ ଏଇଟା କହିଲ?
ଗରିଲା ପଡ୍।
ପଡ୍। ତ ସେୟା ନୁହେଁ ସାଙ୍ଗମାନେ, ମୋତେ ଭୁଲ ବୁଝିବେନି। ଏଇଟା ଆପଣଙ୍କ ପାଇଁ ଗୋଟେ ଥିଲା, ଗୋଟେ ସସ୍ପେନ୍ସ ମୁଁ ରଖିଥିଲି କି ଦେଖିବା ସାଙ୍ଗମାନଙ୍କର ରିଆକ୍ସନ୍ କେମିତି କ'ଣ ହେଉଛି। ସତରେ ସାଙ୍ଗମାନେ, ମୋର ସେମିତି କିଛି ପଇସା ଆସିନି। ମୁଁ ଆଉ
ଏଇଟା ମୋବାଇଲଟା ଲଗେଇ ଦେଖ ହେଲା।
ଦେଖିବା।
ହଁ, ସେଟା ନା ନା, ସେଠି ସେମିତି ନୁହେଁ, ଏଇ ପାର ଗୋଟେ ଅଛି ତାର। ହଁ।
ଏଇପଟେ।
ହଁ, ସେଇଟା ଲଗେଇ ଟାଇଟ୍ କର।
ତ ଆପଣଙ୍କୁ ମୁଁ କହିଥିବାରୁ ମୁଁ କ୍ଷମା ମାଗୁଛି। ୟୁଟ୍ୟୁବ୍ ପଇସା ନୁହଁ ସାଙ୍ଗମାନେ ସତରେ। ଆଉ ଏପଟ ସେପଟ କରିକି ପଇସା ତ ନାହିଁ, ଏପଟ ସେପଟ କରିକି ଆଣିଛୁ ଗୋଟେ। ଏଇ ଦେଖିପାରୁଛନ୍ତି ଏମିତି ତ?
ହୁଁ, ଏଇଟା ଲଗେଇ ଆମେ ମୋବାଇଲ ଲଗେଇ ଦେଖିବା ହେଲା।
ଲଗେଇ ଦେଖିବା।
ହୁଁ, ଲଗେଇ ଦେଖିବା।
ଠିକ୍ ଅଛି ସାଙ୍ଗମାନେ, କ୍ଷମା କରିବେ, ମୁଁ ଲଗେଇବି।
ଲଗା।
ଟିକେ ସାଙ୍ଗମାନଙ୍କୁ ଟିକେ କହିଦିଏ, କାହିଁକିନା ରାଗିଯିବେ ସାଙ୍ଗମାନେ କି ଭାଇ ମିଛ କଥା କହୁଛନ୍ତି। ସତରେ ମୁଁ ଆପଣଙ୍କ ସହିତ ଗୋଟେ ଟ୍ରିକ୍ ଖେଳୁଥିଲି କି ସାଙ୍ଗମାନଙ୍କ ସହିତ କେମିତି ଦେଖିବା ସାଙ୍ଗମାନଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ସେମିତି କିଛି ନାହିଁ ସାଙ୍ଗମାନେ, ମୋର
କ'ଣ ରିଆକ୍ସନ୍ ଥିଲା ଟିକେ କମେଣ୍ଟ କରି ଜଣେଇବେ କୁହନ୍ତୁ।
ହଁ, ତ ଯଦି ମୋର କିଛି ଭୁଲ ରହେ ଟିକେ କ୍ଷମା କରିବେ ସାଙ୍ଗମାନେ। ମୁଁ ଆପଣଙ୍କ ସହିତ ଗୋଟେ ଟ୍ରିକ୍ ଖେଳୁଥିଲି କି ଯେ ମୋର ଏଇଟା ୟୁଟ୍ୟୁବ୍ ପଇସାରୁ ଆଣିଛି କହିକି। ନାହିଁ, ସେମିତି କିଛି ନାହିଁ, ୟୁଟ୍ୟୁବ୍ ପଇସା ନୁହଁ, ଏଇଟା ନିଜ ଟ୍ୟୁସନ୍ ପଇସାରୁ କିଛି ଆଉ ନିରାକାର କିଛି ପଇସା ଦେଇଥିଲେ, ଆଉ ଏଇଟାକୁ ସେ ତାଙ୍କରି ମୋବାଇଲ ହିଁ ମଗେଇଥିଲେ, ସେ ଆଣିକି ଆସିଛନ୍ତି, ଆପଣ ଦେଖିପାରୁଛନ୍ତି। ତ ମୋତେ କ୍ଷମା କରିଦେବେ ସାଙ୍ଗମାନେ, ଭୁଲ ବୁଝିବେନି। ତ ବର୍ତ୍ତମାନ ଆମେ ସବୁ ସେଟିଂ କରିସାରିଲୁଣି। ଏଇଟା କ'ଣ? ଏଇଟା ଘୁରୁଛି।
ଏଟା ଷ୍ଟାଣ୍ଡ ହବ।
ହଁ, ସେଟିଂ କରିସାରିଲୁଣି ଏବେ।
ଏଟା ରଖୁନ, ଏଟା ରଖି ଦେଖ, ଷ୍ଟାଣ୍ଡ ହେଇଛି ପୁରା।
ଯେମିତି ରଖିପାରିବେ। ଏଟା ମୋଡ଼ାମୋଡ଼ି ବି ସିଷ୍ଟମ୍ ଅଛି।
ଏମିତି ହବ?
ହଁ, ଏଇଗୁଡ଼ା ବି ମୁଡ଼ିଯିବ, ଏଗୁଡ଼ା ଏମିତି ଭାଙ୍ଗିଯିବ।
ବଢ଼ିଆ।
ସ୍ପ୍ରିଙ୍ଗ ଭଳିଆ ଅଛି।
ଏବେ ମଜା ଆସିବ ନାଇଁ ବ୍ଲଗ୍ ବନେଇବା ପାଇଁ?
ତ କେମିତି ସର୍ଟ ଗୋଟେ ନେଇକି ଦେଖାଅ, କେମିତି କ'ଣ ଦେଖାହେଉଛି ଆକୁ ଲଗେଇ। ଠିକ୍ ଅଛି, ତ ସାଙ୍ଗମାନେ, ଆପଣଙ୍କୁ ଲଗେଇ ଦେଖୁଛେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଇ ଗରିଲା ପଡ଼କୁ ମୋ ମୋବାଇଲରେ ଯୋଡ଼ି ଦେଇଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯୋଡ଼ୁଛି, ମୁଁ ତ ଜାଣିପାରୁନି ତାର ଏଙ୍ଗେଲ କେମିତି କ'ଣ ନେବ, କେମିତି କ'ଣ ସାଇଜ୍ ସବୁ। ଦେଖନ୍ତୁ କେମିତି କ'ଣ ଆସୁଛି, ମୁଁ ତ ଦେଖିପାରୁନି। ଆଗକୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଭିଉ କେମିତି କ'ଣ ଆସୁଛି ଦେଖନ୍ତୁ ଗରିଲା ପଡ଼ରେ।
ପୁରା ବହୁତ ଭିଉ ଆସୁଥିବ।
ହେଁ।
ଭିଉ ଭଲ ଆସୁଥିବ। ଦେଖିବା ପାଇଁ ତାକୁ ବି ମଜା ଲାଗିଥିବ, ତମକୁ ବି କରିବା ପାଇଁ ମଜା ଲାଗିବ, ନୁହଁ କି?
ତ ସାଙ୍ଗମାନେ, ଆପଣ ଦେଖନ୍ତୁ କେମିତି କ'ଣ ଭିଉ ଦେଖାହେଉଛି ଏଥିରେ। ତ ଏଇ ଯେଉଁ ଫୋଟଟି ଆସିଲା ମୋ ପାଇଁ, ତ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ଲାଗିବ, ତ ଆପଣଙ୍କୁ ଦେଖିବା ପାଇଁ ବି ବହୁତ ମଜା ଆସିବ। ତ ଚାଲନ୍ତୁ ସାଙ୍ଗମାନେ।
ମା ଖାଉଛନ୍ତି ଦେଖ।
ହେଇ ଦେଖିପାରୁଛନ୍ତି ସାଙ୍ଗମାନେ, ଦେଖା ହେଉଛି କି ନାହିଁ? ଦେଖା ହେଉଛି। ତ ସାଙ୍ଗମାନେ, ଯାଉ, ମୋର ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ଛୋଟିଆ ଗରିଲା ଫୋଟଟେ ଗୋଟେ ନେଇ ଆସିଛନ୍ତି ନିରାକାର। ତ ବହୁତ ବଢ଼ିଆ ବି ଲାଗିବ। ବର୍ତ୍ତମାନ ଭିଡ଼ିଓ ସବୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ବନାଯିବ। ତ ସାଙ୍ଗମାନେ, ଚାଲନ୍ତୁ, ଆପଣ ତ ଦେଖିଲେ ମୋର ଗରିଲା ଫୋଡ଼କୁ। ତ ଚାଲନ୍ତୁ, ବର୍ତ୍ତମାନ 1 ବାଜିଲାଣି ଆଉ ବର୍ତ୍ତମାନ ଗାଧେଇ ପାଧେଇ ଖାଇବା। ତ ଖାଇସାରିଲା ପରେ ପୁଣି ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଗାଧେଇ ନେବା। ସାଙ୍ଗମାନେ, ଆପଣ ଯେମିତିକି ଦେଖୁଥିଲେ ମୋ ଟ୍ରାଇପଡ଼କୁ, ତ ସାଙ୍ଗ ନେଇକି ଆସିଥିଲେ, ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣ ବି ଦେଖି ନେଇଥିଲେ। ତାପରେ ଆମେ ଦୁଇପହରେ ଖାଇଦେଇ ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଲି, 5ଟା ବାଜିଲାଣି। ବର୍ତ୍ତମାନ ଉପରଓଳି ଟ୍ୟୁସନ୍ ଆମ ଘର ପାଖରେ ନାହିଁ, ଆଜି ଟ୍ୟୁସନ୍ ଅଫ୍ ଅଛି। ତ ନେକ୍ସଟ ଟ୍ୟୁସନ୍ ଅଛି ନାଇଟ୍ରେ, ତ ମୁଁ ଯିବି ବର୍ତ୍ତମାନ ସେଠିକି। ବାହାରି ପଡ଼ିଛି ଅଲରେଡ଼ି ଜ୍ୟାକେଟ୍ ଫାକେଟ୍ ପିନ୍ଧିକିରି। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି, କେମିତି କ'ଣ ଭିଡ଼ିଓଟି ହେଇଛି ଆପଣ ମୋତେ କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ଆଉ ଲାଇକ୍ କରିବାକୁ ଜମାରେ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ।